ନମସ୍କାର ବନ୍ଧୁଗଣ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ। ବନ୍ଧୁଗଣ, କିଏ ବା ନ ଚାହେଁ ଆଜିକାଲି ଦୁନିଆରେ ସଫଳ ହେବା ପାଇଁ? କିଏ ବା ନ ଚାହେଁ ଟଙ୍କା ରୋଜଗାର କରିବା ପାଇଁ? ତେବେ ଯଦି ଭଗବାନଙ୍କର ଆଶୀର୍ବାଦ ରହିବ, ତେବେ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଉନ୍ନତି କରିପାରିବେ। ତେବେ କମ୍ ସମୟ ଭିତରେ ସଫଳ ହେବା ପାଇଁ ଚାହୁଁଥିଲେ ସରଳ ଉପାୟ ମଧ୍ୟ ରହିଛି। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଉପଯୋଗୀ। ଏହାକୁ ସମସ୍ତେ କରିପାରିବେ, ପିଲା ହୁଅନ୍ତୁ କିମ୍ବା ବୃଦ୍ଧ, ପୁରୁଷ ହୁଅନ୍ତୁ କିମ୍ବା ମହିଳା। ଆମ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଛି। ଯଦି ସେଇ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ନ ରହିବେ, ତେବେ ଆପଣ ଅଧିକରୁ ଅଧିକ ରୋଜଗାର କିପରି କରିବେ? ହଁ ବନ୍ଧୁଗଣ, ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଏହି ଗୋଟାଏ କାମ କରିଦିଅନ୍ତୁ, ରାତାରାତି ଆପଣଙ୍କର ଭାଗ୍ୟ ଖୋଲିଯିବ। ଧନର ବର୍ଷ ହେବା ସହିତ ଆପଣଙ୍କୁ ରୋଜଗାରର ରାସ୍ତା ମଧ୍ୟ ମିଳିଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଏହି ଚିନ୍ତା ଥାଏ, ଆମେ କେବେ ଏହି ଦାରିଦ୍ରତାରୁ ମୁକ୍ତି ପାଇବା, ଆମକୁ କେବେ ମାତା ଲକ୍ଷ୍ମୀ ଆଶୀର୍ବାଦ କରିବେ, ମାତା ଲକ୍ଷ୍ମୀ କେବେ ଆମ ଉପରେ ପ୍ରସନ୍ନ ହେବେ। ଯଦି ଆପଣ ବି ଏଇଭଳିଆ ଚିନ୍ତା କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିଦିଅନ୍ତି, ତେବେ କିଛି ବୁଝିପାରିବେନି। ତେଣୁ ଧୈର୍ଯ୍ୟର ସହିତ କିଛି ସମୟ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଆଉ ସେହିପରି ତାଙ୍କ ହୃଦୟରେ ପ୍ରଭୁ ବିଷ୍ଣୁ ବାସ କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ହିଁ ଚାହିଁବେ, ତେବେ ଭିତରେ ଥିବା ଭଗବାନ ଆଉ ହାତରେ ଥିବା ମାତା ଲକ୍ଷ୍ମୀଙ୍କୁ ପାଇପାରିବେ। ବାସ୍, ଆପଣଙ୍କୁ ହିଁ ସରଳ ଉପାୟଟି ପ୍ରତିଦିନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରାତଃ କାଳକୁ ଅମୃତ ବେଳା ବୋଲି କୁହାଯାଇଥାଏ। ଯଦି ଆପଣମାନେ ଏହି ଅମୃତ ବେଳାକୁ ଉପଯୁକ୍ତ ବ୍ୟବହାର କରିବେ, ତେବେ ଆପଣମାନଙ୍କର ମଧ୍ୟ ଭାଗ୍ୟ ଖୋଲିଯିବ। ତେବେ ଆମକୁ ଏହି ପ୍ରାତଃକାଳରେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଆମର ହାତର ଅଗ୍ରଭାଗରେ ମାତା ଲକ୍ଷ୍ମୀ ବାସ କରନ୍ତି। ଠିକ୍ ସେହିପରି ଆମ ହାତର ମଧ୍ୟଭାଗରେ ବିଦ୍ୟାଦାତ୍ରୀ ମାତା ସରସ୍ୱତୀ ବାସ କରିଥାନ୍ତି ଏବଂ କରମୂଳରେ ଭଗବାନ ଗୋବିନ୍ଦ ବାସ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ତ୍ୟାଗ କରି ଭଗବାନଙ୍କୁ ମାନସିକ ପ୍ରଣାମ କରିବା ଉଚିତ। ନିଜର ଦୁଇ ହାତ ପାପୁଲିକୁ ଦେଖି ଏହି ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ, ଯାହାଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ଆମ ଭାଗ୍ୟ ବଦଳି ଯାଇପାରିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ଉଠିଯିବେ ଓ ନିଜର ଦୁଇ ହାତ ପାପୁଲିକୁ ଦେଖି ଏହି ଗୋଟାଏ ମନ୍ତ୍ରକୁ 7 ଥର ଜପ କରି ନିଜର ଆଖି ଖୋଲିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦାୟ ପ୍ରଭାତ କର ଦର୍ଶନମ। ଏହି ମନ୍ତ୍ରକୁ 7 ଥର ଜପ କରିସାରିବା ପରେ ନିଜର ଆଖି ଖୋଲି ନିଜର ନିତ୍ୟକର୍ମ କରିବେ। ତାପରେ ଦେଖନ୍ତୁ ଆପଣଙ୍କ ଭାଗ୍ୟ କିପରି ବଦଳି ଯାଉଛି। ପ୍ରତ୍ୟେକ ଦିନ ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀ ଖୁବ୍ କମ୍ ସମୟ ମଧ୍ୟରେ ମାଲାମାଲ କରିଦେଇଥାନ୍ତି, ଯଦ୍ୱାରା ଆପଣଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।